ରାୟଗଡ଼ା ପୁଲିସ ପକ୍ଷରୁ ଏକ ବାଇକ୍ ଚୋରି ରାକେଟକୁ ଗିରଫ କରାଯାଇଛି। ଏହି ରାକେଟରେ ୧୫ ଜଣ ରହିଥିବା ବେଳେ ସେମାନଙ୍କଠାରୁ ୧୫ଟି ବାଇକ୍ ଜବତ କରାଯାଇଛି। ଦୀର୍ଘ ଦିନ ହେବ ଏହି ଗ୍ୟାଙ୍ଗ ରାୟଗଡା ଜିଲ୍ଲା ସମେତ ପଡୋଶୀ ଆନ୍ଧ୍ରପ୍ରଦେଶରୁ ବାଇକ୍ ଚୋରି କରି ବିକ୍ରି କରୁଥିଲା। ଏନେଇ ଟାଉନ୍ ଥାନାରେ ଏକାଧିକ ମାମଲା ରୁଜୁ ହୋଇଥିଲା। ତେବେ ରାୟଗଡା ଟାଉନ୍ ଥାନାର ଏକ ସ୍ବତନ୍ତ୍ର ଟିମ୍ ତନାଘନା ଆରମ୍ଭ କରିବା ସହ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଓ ପଡୋଶୀ ଆନ୍ଧ୍ରପ୍ରଦେଶର ବବିଲି ଓ ପାର୍ବତୀପୁରମରୁ ବାଇକ୍ ଉଦ୍ଧାର କରିଛନ୍ତି। ଗିରଫ ହୋଇଥିବା ଅଭିଯୁକ୍ତଙ୍କ ମଧ୍ୟରୁ ୧୦ ଜଣ ସାବାଳକ ରହିଥିବା ବେଳେ ୫ ଜଣ ନାବାଳକ ରହିଛନ୍ତି। ଆଜି ୧୦ ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅନ୍ୟ ନାବାଳକଙ୍କୁ ଜେଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ହାଜର କରାଯିବ ବୋଲି ରାୟଗଡା ଏସପି ଡକ୍ଟର ଶ୍ରବଣା ବିବେକ ଏମ୍ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆମର ରାୟଗଡ଼ାରେ ଗୋଟେ ବାଇକ୍ ଚୋରି ଗ୍ୟାଙ୍ଗ ଧରା ହେଇଛି। Mainly case number 284/19, case number 7/19, case number 252/19, case number 109/19, ଆଉ ଅନ୍ୟ କେସ୍ରେ ବି ଅଛି। ଟୋଟାଲି ୧୫ଟା ବାଇକ୍ ରିକଭରି ହେଇଛି, ୧୫ ଜଣ ଆରେଷ୍ଟ ଆଉ ଡିଟେନ୍ ହେଇଛି। ଟୋଟାଲି ୧୦ ଜଣ ଆଡଲ୍ଟ ଅଛି ଆଉ ୫ ଜଣ ଜୁଭେନାଇଲ୍ସ ଅଛି। ଜୁଭେନାଇଲ୍ସ ମାନେ ନିୟମ ଅନୁସାରେ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ ଫରୱାର୍ଡ ହେଲା, ବାକି ୧୦ ଜଣ ଗିରଫ ହେଇଛି। ବାଇକ୍ ଅଛି ୧୫ଟା ବାଇକ୍, ବିଭିନ୍ନ ମଡେଲ ବାଇକ୍ ସବୁ ଅଛି ଆଉ ଇନଭେଷ୍ଟିଗେସନ ଚାଲିଛି। ଏ ସବୁ ବାଇକ୍ ଆମ ରାୟଗଡ଼ା ଜିଲ୍ଲାରେ ଆଉ ପାଖରେ ପାର୍ବତୀପୁରମ୍ ଏରିଆରେ, ବବିଲି ଏରିଆରେ ବାଇକ୍ ଏସବୁ ଏରିଆରୁ।
ରାୟଗଡା ଜିଲ୍ଲାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV.